ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ମୋର ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ବ୍ଲଗ୍ ଆସିବ। ମୋ ସହିତ ଯୋଡ଼ି ରହିବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଆସିଛି one of the favourite my place Chandbali. କାହିଁକି ଆସିଛି ଆପଣମାନେ ଆଗକୁ ଦେଖିବେ ମୁଁ କାହିଁକି ଆସିଛି। ତ କାଳୀ ପୂଜା ଉପଲକ୍ଷେ ଚାନ୍ଦବାଲିରେ ଯାତ୍ରା ହୁଏ ଆଉ ଏଠି ବହୁତ ଲୋକ ଆଉ ବହୁତ ଭିଡ଼ ବି ହୁଏ, ଦେଖିବାକୁ ପାଉଥିବେ। ମୁଁ ବର୍ତ୍ତମାନ ଚାନ୍ଦବାଲି ରୋଡ଼ରେ ଯାଉଛି, ତ ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆଗକୁ ଦେଖେଇବି ମୁଁ କେଉଁ କେଉଁ ଜାଗାକୁ ଯାଉଛି। ଆଉ ହଁ, ଆଜି ମୁଁ ଯାତ୍ରା ଦେଖିବା ପାଇଁ ଆସିଛି। ତ ଆଜି ଗୋଟେ ନାଟକ ଅଛି, କୋଣାର୍କ ଗଣନାଟ୍ୟ। ଏଠି ତ ବହୁତ ପାର୍ଟି, ଅନେକ ଗୁଡ଼ା ପାର୍ଟି ପଡ଼େ। ତ ଆଜି ନାଟକ ପଡ଼ୁଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ଏଇଟା। କୋଣାର୍କ ପାର୍ଟି ଯେଉଁଠିକି ଯାଉଛି, ମୁଁ ଶୁଣିବାକୁ ମିଳୁଛି ଯେ ପ୍ରତ୍ୟେକ ତ ସେଠି 4 ରାତି 5 ରାତି ନାଟକ କରୁଛି। ତ ମୁଁ ଆଜି ସେଇ ନାଟକଟା ଦେଖିବା ପାଇଁ ଆସିଛି ଯେ କ'ଣ ସେ ନାଟକର କେମିତି କ'ଣ ନାଟକ କରୁଛନ୍ତି, ମୁଁ ସେଇଟା ଦେଖିବା ପାଇଁ ଆସିଛି। ନାଟକ ଯଦି ଭଲ ହୁଏ ତ ଆପଣମାନଙ୍କୁ ମୁଁ ଗୋଟେ କ୍ଲିପ୍ ମୁଁ ଆଡ଼୍ କରିବି, ଏଥିରେ ଭିଡ଼ିଓରେ ମେନସନ୍ କରିବି। ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ଦେଖେଇବି ବର୍ତ୍ତମାନ ଆମ ଚାନ୍ଦବାଲିରେ କାଳୀ ପୂଜା କେତେ ଫେମସ୍। ଆପଣମାନେ ଜାଣିଥିବେ ଯେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁମାନେ ରହୁଥିବେ, ଯେଉଁମାନେ ଭିଡ଼ିଓ ଦେଖୁଥିବେ ଭଦ୍ରକ ଡିଷ୍ଟ୍ରିକ୍ଟରେ, ସେମାନେ ଜାଣିଥିବେ ଯେ ଭଦ୍ରକ ଡିଷ୍ଟ୍ରିକ୍ଟରେ କେଉଁ ପୂଜା ଫେମସ୍। ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପଣମାନେ ଜାଣି ରଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟରେ କାଳୀ ପୂଜା ହିଁ ଫେମସ୍ ଆଉ କାଳୀ ପୂଜାରେ ହିଁ ଅଧିକା ଲୋକ ହୁଅନ୍ତି। ଆଉ ଭଦ୍ରକ ଡିଷ୍ଟ୍ରିକ୍ଟରେ ଚାନ୍ଦବାଲି ବ୍ଲକରେ ହିଁ ଅଧିକା ଟିକେ ଲୋକ ହୁଅନ୍ତି, ଯେଉଁଟାକି ଆମ ବ୍ଲକ ବି ଚାନ୍ଦବାଲି। ମୁଁ ବିଲଙ୍ଗ କରୁଛି ଧାମରା ଚନ୍ଦିନପାଳରୁ। ତ ଆପଣମାନେ ଯୋଡ଼ି ରୁହନ୍ତୁ ମୋ ସହିତ, ଦେଖିବେ। ଦେଖନ୍ତୁ ବର୍ତ୍ତମାନ ଗେଟ୍ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଚାନ୍ଦବାଲିର ମେନ୍ ଗେଟ୍, ଯେଉଁଟାକି ଏଣ୍ଟର କରୁଛି ଚାନ୍ଦବାଲି ବ୍ଲକକୁ। ଏଇଠି ସାମ୍ନାରେ କାଳୀ ପଡ଼ିଆ, କାଳୀ ମନ୍ଦିର ଅଛି। ତ କାଳୀ ମନ୍ଦିର ପାଖରେ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ଆଜି ମଞ୍ଚସ୍ଥ କରିବ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କାଳୀ ପଡ଼ିଆ ଭିତରେ ମୁଁ ଏଣ୍ଟର କଲି। ଏଠାରେ ବହୁତ ପ୍ରଶାସନ ତରଫରୁ ତ ସାଜସଜ୍ଜା ତ ଭଲ ହେଇଛି। Kali Puja one of the famous ଇଏ ପୂଜା ଆମର ଏଠି। ତ ଚାଲନ୍ତୁ ଦେଖିବା ଏ ବର୍ଷର ୟୁନିକ୍ କ'ଣ ହେଇଛି, ନୂଆ କ'ଣ ହେଇଛି। ସାଜସଜ୍ଜା ତ ଅଲମୋଷ୍ଟ ଭଲ ହେଇଛି, ପ୍ରତ୍ୟେକ ବର୍ଷ ଭଲ ହିଁ ହୁଏ। ତ ୟୁନିକ୍ କ'ଣ ଅଛି ଆମେ ସେଇଟା ପର ଭିଡ଼ିଓରେ ଦେଖିବା।